ଗଲେ ମୋର ଅଷ୍ଟ ସେନାପତି, କାହିଁ ଗଲେ ନୀଳରେ। କାହିଁ ଗଲେ ମୋର ମାଳିକା ସୁଗ୍ରୀବ, କାହିଁ ଗଲେ ମୋର ମାଳିକା ସୁଗ୍ରୀବ, କାହିଁ ଗଲେ ବିଭୀଷଣରେ ହନୁ ସରିଲା ଆଉ ସତେ କି ଫେରିବି ଅଯୋଧ୍ୟାକୁ, ଦେଖିବି ମାତାଙ୍କୁ ମୋର। କି ବୁଦ୍ଧି କରିବି କି ବୁଦ୍ଧି କରିବି ବୁଦ୍ଧି, କିପରି ବଞ୍ଚିବି ମୁହିଁରେ? ସରିଲା ସଂସାର, ଆଉ ସରିଲା
ଏବେ ଶୋକ କି ପାଇଁ ପ୍ରଭୁ? ଆସିଯାଇଛି ଆପଣଙ୍କ ଦାସ ହନୁମାନ। ଦେଖିବି ଦେଖିବି ସେ ରାକ୍ଷସ କିପରି ପକାଇବ ବଳି ତୁମ୍ଭଙ୍କୁ କାଳୀ ନିକଟରେ। ଏବେ ମତେ ସବୁ ବୁଦ୍ଧି ବତାଇ ଦେଇଛି ମା କାଳୀ। ପ୍ରଭୁ, ମହିରାବଣ କାଳୀ ନିକଟକୁ ନେବ ଆପଣଙ୍କୁ ବଳି ଦେବା ପାଇଁ, କହିବ ଭୂମିଷ୍ଠ ପ୍ରଣାମ କରିବା ପାଇଁ। ପ୍ରଭୁ, ଆପଣ କହିବେ ଆମ୍ଭେ ଦୁଇ ଭାଇ ଅଟୁ ରାଜପୁତ୍ର, ଜଣା ନାହିଁ ଜଣା ନାହିଁ ଆମକୁ ଭୂମିଷ୍ଠ ପ୍ରଣାମ। ଯେବେ ସେ ବତାଇଲା ଉଦ୍ଦେଶ୍ୟରେ କରିଥିବ ଭୂମିଷ୍ଠ ପ୍ରଣାମ, କାଳୀ ପଛପଟେ କ୍ଷୁଦ୍ର ରୂପ ଧାରଣ କରି ଧରିଥିଲି ମୁହିଁ ଏକ ଖଡ୍ଗ ପ୍ରହାରରେ କାଟିକି ତା ଶିର। ଯିବା ପୂର୍ବରୁ ବିନତି ଏକ ଥାଏ ଚରଣେ। ପ୍ରାତଃ ପ୍ରହର ହେବାକୁ ଆଉ ସ୍ୱଳ୍ପ ସମୟ ବାକି ଅଛି, ଆଉ ଏହି କ୍ଷଣି ଆସିଯାଇପାରେ ସେ ମୂର୍ଖ ରାକ୍ଷସ। ସେଥିପାଇଁ ଆପଣ ପୂର୍ବ ଭଳି ପଡ଼ି ରୁହନ୍ତୁ ପ୍ରଭୁ, ଯେପରି ସେ ରାକ୍ଷସର ନହିବ ସନ୍ଦେହ। ବିଦାୟ ଦିଅନ୍ତୁ ପ୍ରଭୁ, ଯାଉଅଛି କାଳୀ ମନ୍ଦିରକୁ ମୁହିଁ।
କାଳୀ ମନ୍ଦିରକୁ?
ଯଥାର୍ଥ ପ୍ରଭୁ। ଜୟ ଶ୍ରୀରାମ।